ଏଣିକି ସ୍ମାର୍ଟ ହେବା ପାଇଁ ଯାଉଛନ୍ତି ବିଧାୟକ ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ପେପର ନୁହେଁ, ଏଣିକି ଟ୍ୟାବ୍ରେ ଉପସ୍ଥାପନ କରିବେ ବିଧାୟକ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଏହାର ଶୁଭାରମ୍ଭ କରିବା ନେଇ ମଧ୍ୟ ସୂଚନା ଆସୁଛି। ତେବେ ଏହାର ଭିତରେ କୁହାଯାଇପାରେ ସ୍ମାର୍ଟ ହେବା ପାଇଁ ଯାଉଛନ୍ତି ବିଧାୟକ। ପୂର୍ବରୁ ପେପର ଧରୁଥିଲେ ଏବଂ ପେପରରୁ ପଢି ଉପସ୍ଥାପନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସ୍ମାର୍ଟ ଯୁଗ ରହିଛି, ସବୁକିଛି ସ୍ମାର୍ଟଲି କରାଯାଉଛି। ପେପର ନୁହେଁ, ବିଧାୟକମାନେ ଟ୍ୟାବ୍ରେ ପଢ଼ିବେ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିସାରିଛି। ଆଉ ପ୍ରଶ୍ନୋତ୍ତର କିମ୍ବା କୌଣସି ପ୍ରସ୍ତାବ କାଗଜ ଜରିଆରେ ବିଧାୟକ ପଢ଼ିବେ ନାହିଁ। ନେଭା ତରଫରୁ ଏ ବ୍ୟବସ୍ଥା କରାଯାଉଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସ୍ମାର୍ଟ ହେବା ପାଇଁ ଯାଉଛନ୍ତି ବିଧାୟକ ଏବଂ ଆସେମ୍ବଲିରେ ଖୁବ୍ ଶୀଘ୍ର ଇଏ ବ୍ୟବସ୍ଥାର ଶୁଭାରମ୍ଭ କରାଯିବ। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଟିଭି ସ୍କ୍ରିନ୍ ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ବିଧାନସଭାରେ 147 ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିଛି। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଇଏ ଖବର ସାମ୍ନାକୁ ଆସୁଛି, ସ୍ମାର୍ଟ ହେବା ପାଇଁ ଯାଉଛନ୍ତି ବିଧାୟକ ଏବଂ ଆଉ କାଗଜରେ ନୁହେଁ, ଏଣିକି ଟ୍ୟାବଲେଟର ବ୍ୟବହାର କରାଯିବ ଏବଂ ସବୁ ବିଧାୟକଙ୍କ ଆସନରେ ଟ୍ୟାବ ମଧ୍ୟ ଲାଗିସାରିଛି। ଆଉ କିଛି ସମୟ ପରେ ଶୁଭାରମ୍ଭ ହେବ। କଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ବିଧାନସଭା ଯେଉଁ ପେପରଲେସ୍ ପୂର୍ବରୁ ମଧ୍ୟ ଅଭିଯାନ ଆରମ୍ଭ କରାଯାଇଥିଲା। ଆପଣ ଦେଖିବେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମୟରେ ଯେ ବିଧାନସଭାକୁ କେମିତି ପେପରଲେସ୍ କରାଯିବ, ଆଉ ସେ ଅଭିଯାନ ଆରମ୍ଭ ହୋଇଥିଲା ସେତେବେଳେ। ଆଉ ତାପରେ ପରେ ଆପଣ ଦେଖନ୍ତୁ ବିଧାୟକଙ୍କୁ କେମିତି ସ୍ମାର୍ଟ କରାଯିବ ଏବଂ ବିଧାୟକଙ୍କ ପାଇଁ ଆଉ କାଗଜପତ୍ର ଭିତରେ ରହିବନି, କାରଣ ଅନେକ ସମୟରେ ଆମେ ଦେଖୁ ବିଧାୟକମାନେ କାଗଜପତ୍ର ଭିତରକୁ ନେଇକି ଯାଆନ୍ତି, କିନ୍ତୁ ଏବେ ବିଧାୟକଙ୍କ ପାଇଁ ଟାବଲେଟ୍ ବ୍ୟବସ୍ଥା କରାଯାଉଛି। ଯେଉଁ ଚିତ୍ରଟି ବା ଏକ୍ସକ୍ଲୁସିଭ ଭିଜୁଆଲଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ଭିତରର ଦୃଶ୍ୟ, ଯୋଉଠି ବିଧାୟକ 147 ବିଧାୟକ ଯେତେବେଳେ ଭିତରେ ବସିବେ ଏବଂ ସେମାନେ ଏଇ ଟ୍ୟାବଲେଟରେ କାମ କରିବେ, ଆଉ କାଗଜପତ୍ର ନେଇକି ଭିତରକୁ ଯିବେନି। ପ୍ରତ୍ୟେକ ବିଧାୟକଙ୍କ ଯୋଉ ବସିବା ଆସନ ଟେବୁଲ ରହିଛି, ତା ପାଖରେ ଗୋଟିଏ ଗୋଟିଏ ଟ୍ୟାବଲେଟ ରହିଛି। ଟ୍ୟାବଲେଟରେ କ୍ଲିକ୍ କରିବେ, ବିଧାନସଭାର ତମାମ ତଥ୍ୟ, ସେ ଜିରୋ ଆୱାର ହଉ, କ୍ୱେଶ୍ଚେନ୍ ଆୱାର ହଉ ବା ମୁଲତବୀ ଡିସ୍କସନ, ତାର ସବୁ ପ୍ରଶ୍ନ ଉତ୍ତର ତା ଭିତରେ ରହିବ। ଏବଂ ଏପରିକି ଯୋଉ ତାରକା ଅଣତାରକା ପ୍ରଶ୍ନ ଯେତେବେଳେ ଡିସ୍କସନ ହେଉଛି, ସେଇ ସମୟରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ଫଳରେ ସବୁକିଛି ତଥ୍ୟ ସେମାନେ ପାଇପାରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଧାୟକଙ୍କୁ ସ୍ମାର୍ଟ କରିବା, ବିଧାନସଭାକୁ ପେପରଲେସ୍ କରିବା, ଯାହା ତାର ହେଉଛି ଏକ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏବଂ ଏ ନେଇ ମଧ୍ୟ ଗୋଟିଏ ପ୍ରିପେୟାର ଚାଲିଥିଲା, କାରଣ ଦୀର୍ଘ ସମୟ ଧରି ବିଧାନସଭାର ଯେଉଁ ସିଟ୍ ଗୁଡ଼ିକ ଥିଲା, ଆସନ ଗୁଡ଼ିକ ଥିଲା, ସେଗୁଡ଼ିକୁ ସବୁ ବାହାରକୁ ଅଣାଗଲା, ରିନୋଭେଟ୍ କରାଯାଇଥିଲା ସେଗୁଡ଼ିକୁ, ତା ସହିତ ଟ୍ୟାବଲେଟ୍ ଗୁଡ଼ିକୁ ମଧ୍ୟ ସେଗୁଡ଼ିକୁ ରଖାଯାଇଛି। ଏବଂ ଏ ପାଇଁ ଗୋଟିଏ ମାସ ସମୟ ମଧ୍ୟ ଲାଗିଥିଲା କେମିତି ରିନୋଭେଟ୍ କରାଯିବ ଆଉ ଟ୍ୟାବଲେଟ୍ ଗୁଡ଼ିକୁ ମଧ୍ୟ ରଖାଯିବ। ଏବଂ ତାର କାମ ସରିସାରିଛି। ଯେହେତୁ ଆସନ୍ତାକାଲି ବଜେଟ୍ ସେସନ ରହିଛି ଏବଂ ଆଜି ସର୍ବଦଳୀୟ ବୈଠକ ବର୍ତ୍ତମାନ ମଧ୍ୟ ଚାଲିଛି, ତେଣୁ ସର୍ବଦଳୀୟ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଏବଂ ହାଉସ୍ ଭିତରକୁ ଯିବେ, ଗୃହ ଭିତରକୁ ଯିବେ, ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ରହିଛି ତାର ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ ବିଧାୟକଙ୍କ ପାଇଁ ଏବଂ ଇଏ କାମ କରିବା ପାଇଁ ସୁବିଧା ହେବ ଏବଂ ସବୁକିଛି ଗୋଟିଏ କ୍ଲିକ୍ରେ ହିଁ ଜାଣିପାରିବେ। କାରଣ ଅନେକ ସମୟରେ ଆମେ ଦେଖୁ ବିଧାୟକମାନେ ଜାଣିପାରନ୍ତିନି, ସେମାନେ ବାହାରକୁ ଯାଆନ୍ତି, ବିଭିନ୍ନ ବ୍ରାଞ୍ଚକୁ ଯାଆନ୍ତି, ଲେଜିସ୍ଲେଟିଭ ବ୍ରାଞ୍ଚ ହଉ, କ୍ୱେଶ୍ଚନ ବ୍ରାଞ୍ଚକୁ ସେମାନେ ଯାଆନ୍ତି, ଲ ବ୍ରାଞ୍ଚକୁ ଯାଆନ୍ତି, ତଥ୍ୟ ଆଣନ୍ତି, ବିଲ୍ ମାଗନ୍ତି। ଯେ ବିଧାୟକ ଆଉ ଏଣେ ତେଣେ କୁଆଡ଼େ ଯିବା ପାଇଁ ପଡ଼ିବନି, ଗୋଟିଏ କ୍ଲିକ୍ କରିବେ, ସବୁକିଛି ତଥ୍ୟ, ସବୁକିଛି ପ୍ରଶ୍ନ, ସବୁକିଛି ଉତ୍ତର ମଧ୍ୟ ପାଇପାରିବେ। ଯାହା ଯାହା ଉତ୍ତର ପଚାରୁଛନ୍ତି, ସେ ଅଣତାରକା ହଉ ବା ତାରକା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କ୍ୱେଶ୍ଚେନ୍ ଗୁଡ଼ିକ ମଧ୍ୟ ଆସିବାରେ ଟିକେ ବିଳମ୍ବ ହେଉଛି ଏବଂ ତାଙ୍କୁ ଜେରକ୍ସ ରୁମ୍କୁ ଯିବା ପାଇଁ ପଡୁଛି। ତେଣୁ ଆଉ ଯିବା ପାଇଁ ପଡ଼ିବନି, ସେଇଠି ସେମାନେ କ୍ଲିକ୍ କରିବେ, ସବୁକିଛି ଅଣାଯିବ। ଏବଂ ବହୁତ ଦିନ ଧରି ଏ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା ଯେ ଗୋଟିଏ ଦେଢ଼ ମାସ ରହିଥିଲା। ଦିଲ୍ଲୀରୁ ମଧ୍ୟ ଟିମ୍ ମଧ୍ୟ ଆସିଥିଲେ, ନେଭା ଏହାର ଦାୟିତ୍ୱ ମଧ୍ୟ ନେଇଥିଲେ, ଦିଲ୍ଲୀର ମଧ୍ୟ ଟିମ୍ ଆସି ସେଗୁଡ଼ିକୁ ମଧ୍ୟ ଅପରେଟ୍ କରୁଛନ୍ତି। ଏବଂ ଆଜି କାର୍ଯ୍ୟକ୍ରମ ସରିବା ପରେ ବିଧିବଦ୍ଧ ଭାବେ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତାପରେ ହିଁ ଆସନ୍ତାକାଲି ଯେହେତୁ ଗୋଟେ ଲମ୍ବା ସମୟର ଅଧିବେଶନ ରହିଛି, ଏଥର ପାଖାପାଖି ଦୁଇଟି ପର୍ଯ୍ୟାୟରେ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, ତେଣୁ ତା ଭିତରେ ବିଧାୟକମାନେ ସବୁକିଛି ଜାଣିବେ। ଏବଂ ଏହା ପୂର୍ବରୁ ଆପଣ ଦେଖିବେ ବିଧାୟକଙ୍କ ପାଇଁ କର୍ମଶାଳା ମଧ୍ୟ ଅନୁଷ୍ଠିତ ହେଇଥିଲା, ବିଧାୟକମାନେ କେମିତି ସ୍ମାର୍ଟ ହେବେ, କେମିତି ଟାବଲେଟକୁ ଅପରେଟ୍ କରିବେ। ଆଉ ଯୋଉ କିଛି ବିଧାୟକ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି।
ସେମାନଙ୍କୁ ମଧ୍ୟ ନେଭା ତରଫରୁ ମଧ୍ୟ ସ୍ୱତନ୍ତ୍ର କ୍ଲାସ ମାଧ୍ୟମରେ ସେମାନଙ୍କୁ ଅବଗତ କରାଯିବ, ସେମାନେ ମଧ୍ୟ ଜାଣିବେ ଯେ କେମିତି ଏହାକୁ ଅପରେଟ୍ କରିପାରିବେ। ତେଣୁ ଏସବୁ ଭିତରେ ବଡ଼ କଥା ଆସୁଛି, ବିଧାୟକମାନଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଉପାଦେୟ ହେବ, ବିଧାୟକ ମଧ୍ୟ ଜାଣିପାରିବେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭାର ଯେଉଁ ଆସନ ଗୁଡ଼ିକ ରହିଛି, ଟ୍ରେଜେରୀ ବେଞ୍ଚ କଥା କୁହନ୍ତୁ,
ତେବେ ଏହାର ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ରହୁଛି ଜ୍ୟୋତିପ୍ରକାଶ, ଯେମିତିକି ଆପଣ କହୁଛନ୍ତି କି ବିଧାୟକ ମାନେ ସ୍ମାର୍ଟ ହେବେ, ଏଥିପାଇଁ ଟ୍ୟାବଲେଟର ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲିଠାରୁ ବିଧାନସଭାରେ ବଜେଟ ଅଧିବେଶନ ମଧ୍ୟ ରହୁଛି। ଆଜି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି, କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚାଲିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜ୍ୟୋତିପ୍ରକାଶ,
ଗୋଟେ ପଟେ ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ନେଭା ତରଫରୁ ଏହାକୁ ବିଧିବଦ୍ଧ ଭାବେ ମଧ୍ୟ ଉଦ୍ଘାଟନ କରାଯିବ। ଏବଂ ଦ୍ୱିତୀୟ କଥା ଆସୁଛି ଗୃହକୁ କେମିତି ସ୍ୱାଭାବିକ ଭାବେ ପରିଚାଳନା କରାଯିବ, କାରଣ ଲମ୍ବା ସମୟର ଅଧିବେଶନ କେମିତି ସ୍ୱାଭାବିକ ହେବ, ଗୃହ ଠିକ ଭାବେ ପରିଚାଳନା ହେବ। ଏ ଯେଉଁ ବିଧାୟକ ଯେଉଁ ଉଦ୍ଦେଶ୍ୟ ଯେଉଁ ଲକ୍ଷ୍ୟ ନେଇ ବିଧାନସଭାକୁ ଆସୁଛନ୍ତି, ସେମାନଙ୍କ ନିର୍ବାଚନ ମଣ୍ଡଳୀର ସେମାନଙ୍କ ଅଞ୍ଚଳର ପ୍ରଶ୍ନ କରିବେ, ସବୁକିଛି ଜାଣିବେ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସର୍ବଦଳୀୟ ବୈଠକ ଚାଲିଛି। ପାଖାପାଖି ଆପଣ ଦେଖନ୍ତୁ 11ଟାରୁ ପାଖାପାଖି 12ଟା 15, ଘଣ୍ଟାଏ 15 ମିନିଟ୍ ଧରି ସର୍ବଦଳୀୟ ବୈଠକ ମଧ୍ୟ ଚାଲିଛି। ବୈଠକ ସରିବା ପରେ ଏ ସଂକ୍ରାନ୍ତରେ ବାଚସ୍ପତି ମଧ୍ୟ ତାଙ୍କର ରିଆକ୍ସନ ରଖିବେ ଯେ ବିଧାୟକଙ୍କର କଣ କଣ ପ୍ରସ୍ତାବ ଥିଲା, ତାକୁ କେମିତି ଭାବେ କାର୍ଯ୍ୟକାରୀ କରାଯିବ, ତା ସହିତ ବିରୋଧୀ ହୁଅନ୍ତୁ ଶାସକ ହୁଅନ୍ତୁ ଗୃହ ସୁପରିଚାଳନା ପାଇଁ ସେମାନେ କି ପ୍ରକାର ପ୍ରସ୍ତାବ ରଖିଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବେ ଆଲୋଚନା ହେଇସାରିଛି ଆଉ ରିଆକ୍ସନ ମଧ୍ୟ ଆସିବ। ସୌମ୍ୟା,
ନିହାତି ଭାବରେ ଆଲୋଚନା ହୋଇସାରିଛି, ରିଆକ୍ସନ ଆସିବ, କିନ୍ତୁ ଏସବୁ ଭିତରେ ନଜର ରହୁଛି ବିଧାନସଭା ଉପରେ, କାରଣ ଯେତେବେଳେ ସ୍ମାର୍ଟ ବିଧାୟକ ହେବା ପାଇଁ ଯାଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ ଏଭଳି ବ୍ୟବସ୍ଥା ଓଡ଼ିଶାରେ ପ୍ରଥମ କରାଯାଉଛି ନା ଆଉ କେଉଁଠି ମଧ୍ୟ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳିଛି ପୂର୍ବରୁ ଅନ୍ୟ ବିଧାନସଭା ଗୁଡ଼ିକରେ?
ଦେଖନ୍ତୁ, ଏଇ ଯେଉଁ ବିଧାୟକଙ୍କ ପାଇଁ ଟ୍ୟାବଲେଟ୍ ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର କମ୍ପ୍ୟୁଟର ରହୁଛି ଏବଂ ଆପଣ ଦେଖିବେ ଏଗୁଡ଼ିକ ବ୍ରାଣ୍ଡେଡ୍ ମଧ୍ୟ ଅଣାଯାଇଛି, କାରଣ କେମିତି ଟେକ୍ନିକାଲ ଏରର ନ ହେବ, ପ୍ରୋବ୍ଲେମ ନ ହେବ, ବିଧାୟକମାନେ ଏଗୁଡ଼ିକୁ ଅପରେଟ୍ କରିବାରେ କେମିତି ଅସୁବିଧା ନ ହେବ, ସେଥିପାଇଁ ଏଭଳି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଥିପାଇଁ ଆପଣ ଦେଖିବେ ଦୀର୍ଘ 1.5ରୁ 2 ମାସ ଧରି ମଧ୍ୟ ଏହାକୁ ମଧ୍ୟ କାର୍ଯ୍ୟ ଚାଲିଥିଲା, କାରଣ ଆପଣ ଦେଖିବେ ସେ ଯେଉଁ ଟ୍ୟାବଲେଟ୍ ଗୁଡ଼ିକ ସିଟ୍ରେ ଫିକ୍ସ କରିବା ପାଇଁ ମଧ୍ୟ ସମୟ ଲାଗୁଥିଲା ଏବଂ ସିଟ୍ ଗୁଡ଼ିକ ମଧ୍ୟ ବିଧାନସଭାର ଯେଉଁ ସିଟ୍ ଗୁଡ଼ିକୁ ବାହାରକୁ ଅଣାଯାଇଥିଲା ତାକୁ ମଧ୍ୟ ଠିକ୍ ଭାବେ ସେଗୁଡ଼ିକୁ ଖଞ୍ଜା ଯାଇଛି। ଆଉ ସବୁକିଛି ପ୍ରସ୍ତୁତି, ଯେହେତୁ ଆସନ୍ତାକାଲି ଠାରୁ ସେସନ ଆରମ୍ଭ ହେଉଛି, ସବୁକିଛି ପ୍ରସ୍ତୁତି ସରିସାରିଛି, ନେଭା ତରଫରୁ ସବୁକିଛି କାର୍ଯ୍ୟକ୍ରମ ମଧ୍ୟ ସରିସାରିଛି। କିନ୍ତୁ ବଡ଼ କଥା ହେଉଛି ଏହାକୁ କେମିତି ଅପରେଟ୍ କରୁଛନ୍ତି। ବାସ୍ତବରେ ଯେଉଁ ଉଦ୍ଦେଶ୍ୟ ଯେଉଁ ଆଭିମୁଖ୍ୟ ରହିଛି ବିଧାନସଭାକୁ ପେପରଲେସ୍ କରିବା ପାଇଁ, ବାସ୍ତବରେ ଏହା ପେପରଲେସ୍ ହେବ କି ନା ବିଧାୟକମାନେ ପୁଣି ଥରେ ପେପର ମୁହାଁ ହେଉଛନ୍ତି, ନା ବାସ୍ତବରେ ଏଇ ଯେଉଁ ଟ୍ୟାବଲେଟ୍, କାରଣ ଆମେ ଦେଖୁଛୁ କିଛି ବିଧାୟକ ଆପଣ ଦେଖିବେ ଯେଉଁମାନେ ଆସିଛନ୍ତି, କାରଣ ଏଥର 84 ଜଣ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି। ଅନେକ ବିଧାୟକ, ସିଦ୍ଧାନ୍ତ ମହାପାତ୍ର କିଛି ସମୟ ପୂର୍ବରୁ ମଧ୍ୟ ରିଆକ୍ସନ ଦଉଥିଲେ ଯେ ସେମାନେ ମଧ୍ୟ ଟ୍ୟାବଲେଟ୍ ନେଇକି ଆସୁଛନ୍ତି, ବହୁତ କିଛି ଜାଣୁଛନ୍ତି, ନେଭା ମାଧ୍ୟମରେ ସବୁକିଛି ତଥ୍ୟ ତାଙ୍କ ପାଖରେ ରହୁଛି। ତେଣୁ ବିଧାୟକଙ୍କୁ ଏହା ସ୍ମାର୍ଟ କରିବା ଉଦ୍ଦେଶ୍ୟ, କାରଣ 2000 ଆପଣ ଦେଖିବେ 19 ପୂର୍ବରୁ ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ବାଚସ୍ପତି ଥିଲେ ସେତେବେଳେ ପେପରଲେସ୍ କରିବା ପାଇଁ ବହୁତ ପ୍ରକାର ଉଦ୍ୟମ କରିଥିଲେ, ବିଧାୟକଙ୍କୁ ଟ୍ୟାବଲେଟ୍ ଦେବାର କଥା କୁହାଯାଇଥିଲା, ବିଧାୟକଙ୍କୁ ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଥିଲା।
ନିହାତି ଭାବରେ ସ୍ମାର୍ଟ ହେବା ପାଇଁ ଯାଉଛନ୍ତି ବିଧାୟକ ଏବଂ 147 ବିଧାୟକଙ୍କ ଆସନରେ ଏହି ବ୍ୟବସ୍ଥା କରାଯାଉଛି, ଟ୍ୟାବଲେଟ୍ ଲଗାଯାଉଛି, ୟାର ଭିତରେ ପେପରଲେସ୍ ହେବା ପାଇଁ ଯାଉଛି ବିଧାନସଭା। ଅନ୍ୟପଟେ ବଜେଟ୍ ଅଧିବେଶନ ମଧ୍ୟ ଆରମ୍ଭ କରାଯିବା ପାଇଁ ଆଜି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।